ନୂଆ ବର୍ଷରେ ଟିମ ଇଣ୍ଡିଆ ସାମ୍ନାରେ ଅନେକ ଚ୍ୟାଲେଞ୍ଜ। ସିନିୟରଙ୍କ ଉପରେ ହେବ କି ବଡ଼ ଆକ୍ସନ? ମେଲବୋର୍ଣ୍ଣ ପରାଜୟ ପରେ କର ବା ମର ସ୍ଥିତିରେ ସିଡନୀ। ଟିମ ଇଣ୍ଡିଆ କ୍ୟାମ୍ପରେ ଏବେ ଅଲ୍ is not well. ଗୋଟେ ପରେ ଗୋଟେ ବିଫଳତା ପରେ ଏବେ ଚିନ୍ତାରେ ଟିମ୍ ମ୍ୟାନେଜମେଣ୍ଟ। ଘରୋଇ ମାଟିରେ ଟେଷ୍ଟ ସିରିଜ କ୍ଲିନ୍ ସୁଇପ୍ରେ ହାରିବା ପରେ ଏବେ ଅଷ୍ଟ୍ରେଲିଆରେ ସିରିଜ ପରାଜୟ ଦ୍ୱାରରେ ଭାରତ। ସମସ୍ୟା କହିଲେ ଟିମ ଇଣ୍ଡିଆ କ୍ୟାମ୍ପରେ ଅନେକ ରହିଥିବା ବେଳେ ସମାଧାନର ରାସ୍ତା ଖୋଜୁଛି ବିସିସିଆଇ। ସିଡନୀ ଟେଷ୍ଟ ପରେ ଦଳରେ କିଛି ପରିବର୍ତ୍ତନ ହେବା ସହ ଚୟନକର୍ତ୍ତାଙ୍କ ଦ୍ୱାରା କିଛି ବଡ଼ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଥିବା ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ବିଶେଷ କରି ପୁଣି ଥରେ କିଛି ବରିଷ୍ଠ ଖେଳାଳିଙ୍କ କମ୍ବ୍ୟାକ୍। ଏବେ ଲଗାତାର ଭାବେ ନିଜ ଭୁଲକୁ ନ ସୁଧାରି ବାରମ୍ବାର ବିଫଳ ହେଉଥିବା କିଛି ସିନିୟରଙ୍କ ଉପରେ ବଡ଼ ଆକ୍ସନ ନେଇପାରେ ବିସିସିଆଇ। ଆଗକୁ ସିଡନୀ ଟେଷ୍ଟ ରହିଥିବା ବେଳେ ବର୍ତ୍ତମାନ ସ୍ଥିତିରେ ଭାରତୀୟ ଦଳର ପ୍ରଦର୍ଶନ ଦେଖିଲେ ସିଡନୀ ପରାଜୟ ସହ ଏକ ପ୍ରକାର ଭାରତର ସିରିଜ ପରାଜୟ ନିଶ୍ଚିତ ଲାଗୁଛି। କିନ୍ତୁ ଏହି ପରାଜୟ ହେଲେ ଡବ୍ଲ୍ୟୁଟିସି ରେସ୍ରୁ ଦଳ ପୁରା ବାଦ୍ ପଡ଼ିଯିବ। ସେହି ଦୃଷ୍ଟିରୁ ସିଡନୀ ଦଳ ପାଇଁ ଏସିଡ୍ ଟେଷ୍ଟ। ପୁରା ସିରିଜରେ ଭାରତୀୟ ବୋଲରଙ୍କ ପ୍ରଦର୍ଶନ ଅନେକକୁ ଚକିତ କରିଛି। ଗୋଟିଏ ପଟେ ଜସପ୍ରୀତ ବୁମରା ୱିକେଟ୍ ଉପରେ ୱିକେଟ୍ ହାସଲ କରୁଥିବା ବେଳେ ତାଙ୍କୁ ମିଳୁନାହିଁ ଆଉ କାହାର ସପୋର୍ଟ। ଏମିତିକି ବୁମରାଙ୍କ ବେଷ୍ଟ ବୋଲିଂ ପାର୍ଟନର ମହମ୍ମଦ ସାମିଙ୍କୁ ଦଳରେ ସାମିଲ କରାଯିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଯଦି ସାମି ଫେରନ୍ତି, ଶକ୍ତିଶାଳୀ ହେବ ଟିମ୍ ଇଣ୍ଡିଆର ବୋଲିଂ ଲାଇନ୍। ଘରୋଇ ମାଟି ପରେ ଯଦି ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ ହାରେ, ଚାରିଆଡ଼େ ସମାଲୋଚିତ ହେବ ଭାରତ। ଏହାକୁ ଆଖିରେ ରଖି ସିଡନୀ ବିଜୟ ସହ ଟେଷ୍ଟ ସିରିଜକୁ ଡ୍ର କରିବାକୁ ପ୍ରୟାସ କରିବ ଭାରତ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।